Hi everyone, welcome back to Odisha Signature. ଆପଣ କେମିତି କ'ଣ ଆପଣଙ୍କ ମେରିଟ୍ ଲିଷ୍ଟ ଦେଖିପାରିବେ, ସ୍ପଟ୍ ସିଲେକ୍ସନରେ ଆପଣଙ୍କ ନାଁ ଆସିଛି କି ନାହିଁ, କେଉଁ କଲେଜରେ ଆସିଛି, ଆପଣ କେମିତି କ'ଣ ଦେଖିବେ ମୋବାଇଲରେ, ମୁଁ ଆପଣମାନଙ୍କୁ ଗୋଟେ ବ୍ରାଉଜର ଓପନ୍ କରିବାକୁ କହିବି। ମୁଁ ଗୋଟେ ବ୍ରାଉଜର ଓପନ୍ କରିନେଉଛି। ସେଥିରେ ସର୍ଚ୍ଚ କରିବାର ଅଛି ଆପଣଙ୍କର ସାମ୍ସ। ତାପରେ ଗୋ କରିଦେବାର ଅଛି। ଆପଣଙ୍କର ସାମ୍ସ ସାଇଟ୍ଟି ଖୋଲିଯିବ। ଦେଖିପାରୁଥିବେ, ଏଠି ଗୋଟେ ପପଅପ୍ ଆସିଛି। ପପଅପ୍ ଟିକେ କ୍ଲୋଜ୍ କରି ଆପଣ ସରି, ପପଅପ୍ ଟିକେ କ୍ଲୋଜ୍ କରିଦେବେ ଆପଣ। ଦେଖନ୍ତୁ, ମୁଁ କ୍ଲୋଜ୍ କରିନେଇଛି। ତାପରେ ଆପଣ ଯେଉଁ ହାୟର ଏଜୁକେସନ୍ ଅଛି, ଡିଗ୍ରୀ +3, ଏଇଟା ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ଦେନ୍ ତାପରେ ଆପଣଙ୍କର ଏମିତି ଗୋଟେ ପପଅପ୍ ଆସିବ। ପପଅପ୍ଟାକୁ ଆପଣ କ୍ଲୋଜ୍ କରିନେବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ଟିକେ ସ୍କ୍ରଲ୍ କଲି ଆପଣ ଏଠି ଆପଣଙ୍କର ଯେଉଁ ସ୍ପଟ୍ ସିଲେକ୍ସନ୍ ଆପଣଙ୍କର ଆଜି ପ୍ରକାଶ ପାଇବା କଥା 3ଟାରେ, ତ ସେଇଟା ପ୍ରକାଶ ପାଇନାହିଁ। କେତେବେଳେ ପ୍ରକାଶ ପାଇବ ତାହା ମଧ୍ୟ କିଛି କନଫର୍ମ ନାହିଁ। ଆପଣମାନେ କଲେଜ ଯାଇ ଦେଖିପାରିବେ ନୋଟିସ୍ ବୋର୍ଡ଼ରେ। ଏବଂ ଯେତେବେଳେ ଆପଣଙ୍କର ସେଇଟା ଶୋ କରିବ, ତ ଏଠି ଗୋଟେ ଅପସନ୍ ଆସିବ। ଏଠି ଗୋଟେ ଅପସନ୍ ଆସିବ କି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏମିତି ଗୋଟେ ଅପସନ୍ ଆସିବ, ଆପଣ ତା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ପ୍ରକାଶ ପାଇନାହିଁ +3 merit list, spot selection merit list। ତ ଯେତେବେଳେ ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ତ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।